ନମସ୍କାର ଆଜ୍ଞା। ପୁରୁଣି ଶାଗ ଗଛକୁ ପୁନର୍ନବା କୁହନ୍ତି। ଏହା କିଛି ଗମ୍ଭୀର ରୋଗରେ ବ୍ୟବହାର କରାଯାଏ। ଆୟୁର୍ବେଦ ଔଷଧରେ ପୁନର୍ନବା ଟାବଲେଟ୍ ଏବଂ କ୍ୟାପସୁଲ୍ ଔଷଧ ଦୋକାନରୁ ଲୋକମାନେ କିଣନ୍ତି। ପୁନର୍ନବା ଏକ ରସାୟନ ଔଷଧି ଅଟେ। ଏହାର ବୈଜ୍ଞାନିକ ନାମ ବୋହରବିଆ ଡିଫ୍ୟୁଜା ଲିନ୍। ସଂସ୍କୃତରେ ପୁନର୍ନବା, ହିନ୍ଦୀରେ ଗଦପୂର୍ଣ୍ଣା, ସାଣ୍ଠା କୁହନ୍ତି, ବଙ୍ଗାଳୀରେ ଗାଦା ଶାଗ କୁହନ୍ତି, ଇଂଲିଶରେ ହଗ୍ ୱିଡ୍, ଇରେକ୍ଟ ବୋହରବିଆ ଏବଂ ପିଗ୍ ୱିଡ୍ କୁହନ୍ତି। ପୁନର୍ନବା ଶୀତଳ, ହୃଦୟ ଉତ୍ତେଜକ, ଯନ୍ତ୍ରଣାନାଶକ, ମୂତ୍ରଳ, ଜଣ୍ଡିସ୍, ଜଳ ଉଦର, କିଡ଼ନୀ ରୋଗ, ବ୍ଲଡ଼ ପ୍ରେସର, ରକ୍ତ କମି ଦୂର କରେ। ଏଥିରେ ଥିବା ପୋଟାସିୟମ୍ ନାଇଟ୍ରେଟ୍ ହୃଦୟର ସଂକୁଚନ ପ୍ରସାରଣ କରିବା କ୍ରିୟାକୁ ବଳ ପ୍ରଦାନ କରେ। ଏହା ବିଷନାଶକ ଅଟେ। ହୃଦୟ ସମ୍ବନ୍ଧିତ ଅନେକ ରୋଗରୁ ପୁନର୍ନବା ରକ୍ଷା କରେ। ଏଥିରେ କାର୍ଡ଼ିଓ ପ୍ରୋଟେକ୍ଟିଭ୍ ଗୁଣ ମିଳେ। ଏହା ହୃଦୟର କାର୍ଯ୍ୟପ୍ରଣାଳୀକୁ ସୁଚାରୁ ରୂପରେ କରିବା ପାଇଁ ବଳ ପ୍ରଦାନ କରେ। ହୃଦୟ ରୋଗରୁ ରକ୍ଷା ପାଇଁ ଆପଣ ପୁରୁଣି ଶାଗ ସପ୍ତାହରେ 2-3 ଦିନ ଖାଆନ୍ତୁ କିମ୍ବା ପୁନର୍ନବା କ୍ୟାପସୁଲ୍ ବ୍ୟବହାର କରନ୍ତୁ। ମୂତ୍ର ବିକାର ଦୂର କରିବା ପାଇଁ କିଛି ଲୋକ ଗଲତି ଖାନାପିନା କରିବା କାରଣରୁ ୟୁରିନ୍ ଇନଫେକ୍ସନ୍ ହୋଇଯାଏ। ପୁନର୍ନବା ସେବନ କରିଲେ ମୂତ୍ର ମାର୍ଗ ସଫା ରୁହେ ଏବଂ ୟୁରିନ୍ ଇନଫେକ୍ସନ୍ରୁ ରକ୍ଷା ମିଳେ। ପୌରୁଷ ଶକ୍ତି ବୃଦ୍ଧି କରିବା ପାଇଁ କୌଣସି ପୁରୁଷର ପୌରୁଷ ଶକ୍ତି ମଜବୁତ ହେବା ଅତି ଆବଶ୍ୟକ ହୁଏ, ନଚେତ ଏହାର ଦୁଷ୍ପ୍ରଭାବ ଦାମ୍ପତ୍ୟ ଜୀବନରେ ନକାରାତ୍ମକ ପ୍ରଭାବ ପକାଏ। ପୁନର୍ନବା ପାଉଡ଼ର 5 ଗ୍ରାମ ଗରମ ଦୁଧରେ ମିଶାଇ ରାତିରେ ଶୋଇବା ସମୟରେ କିଛି ଦିନ ସେବନ କରିଲେ କିଛି ସପ୍ତାହ ମଧ୍ୟରେ ଏହାର ସକାରାତ୍ମକ ପ୍ରଭାବ ଅନୁଭବ କରିପାରିବେ। ମସ୍ତିଷ୍କ ରୋଗ ପାଇଁ ପୁରୁଣି ଶାଗ ସପ୍ତାହରେ 2-3 ଦିନ ଖାଆନ୍ତୁ ଏବଂ ଏହାର ପାଉଡ଼ର ନାକରେ ଶୁଙ୍ଘିଲେ ମସ୍ତିଷ୍କ ରୋଗ ଦୂର ହୁଏ। ଚକ୍ଷୁ ରୋଗ ପାଇଁ ଶ୍ୱେତ ପୁନର୍ନବା ମୂଳ ରସ ଘିଅ ଏବଂ ମହୁ ମିଶାଇ ଆଖିରେ ଲଗାଇଲେ ଆଖିର ଲାଲ ହେବା, କୁଣ୍ଡେଇ ହେବା, ଆଖି ଫୁଲିବା କମ୍ ହୁଏ। ମୁହଁ ଭିତରେ ଘା ହୋଇଥିଲେ ପୁନର୍ନବା ମୂଳକୁ ଗାଈ ଦୁଧରେ ବାଟି କରି କିଛି ସମୟ ମୁହଁରେ ରଖିଲେ ଲାଭ ମିଳେ। ଶୁଖିଲା କାଶ ପାଇଁ ପୁନର୍ନବା ମୂଳ 2 ଗ୍ରାମରେ ମିଶ୍ରି ମିଶାଇ ଦିନରେ 2 ଥର ଖାଆନ୍ତୁ। ଦମା ରୋଗ ପାଇଁ ପୁନର୍ନବା ମୂଳ 3 ଗ୍ରାମ, ହଳଦୀ 5 ଗ୍ରାମରେ ମିଶାଇ ଦିନରେ 2 ଥର ଖାଆନ୍ତୁ। ଭୋକ ବଢ଼ାଇବା ପାଇଁ ପୁରୁଣି ଶାଗ ମୂଳ 3 ଗ୍ରାମ ମହୁ ମିଶାଇ ସେବନ କରନ୍ତୁ। ପେଟର ସମସ୍ତ ରୋଗ ପାଇଁ ପୁନର୍ନବା ମୂଳ 2 ଗ୍ରାମ ଗୋମୂତ୍ର 10 ml ମିଶାଇ ସେବନ କରନ୍ତୁ। ଜଳୋଦର ରୋଗ ଠିକ୍ କରିବା ପାଇଁ ପୁନର୍ନବା ରସ 30ରୁ 40 ml, ସୋରା 1ରୁ 2 ଗ୍ରାମ ମିଶାଇ ସେବନ କରନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଏହା ଉତ୍ତମ ଔଷଧି ଅଟେ। ପୁନର୍ନବା ଗଛର ରସ 10ରୁ 20 ml, ହରିଡ଼ା ଗୁଣ୍ଡ 2 ଗ୍ରାମ ମିଶାଇ ଦିନରେ 2 ଥର ସେବନ କରିଲେ ଜଣ୍ଡିସ୍ ରୋଗ ଦୂର ହୁଏ। ପରିସ୍ରା ରୋକି ରୋକି ଆସୁଥିଲେ, ପରିସ୍ରା ପୋଡ଼ୁଥିଲେ ପୁନର୍ନବା ରସ 5ରୁ 10 ml ଗାଈ ଦୁଧରେ ମିଶାଇ କିଛି ଦିନ ସେବନ କରନ୍ତୁ। କିଡ଼ନୀ ରୋଗରେ ପୁନର୍ନବାର ରସ 10ରୁ 20 ml କିଛି ଦିନ ସେବନ କରନ୍ତୁ। ପ୍ରମେହ ରୋଗ ପାଇଁ ପୁନର୍ନବା ଫୁଲ ପାଉଡ଼ର 3 ଗ୍ରାମ ମିଶ୍ରି ମିଶାଇ କିଛି ଦିନ ସେବନ କରନ୍ତୁ। ପ୍ରଦର ରୋଗ ପାଇଁ ପୁନର୍ନବା ମୂଳ ପାଉଡ଼ର 3 ଗ୍ରାମ, ହିଡ଼ିମିଚା, ହିଲେଞ୍ଚା ବି କୁହନ୍ତି, ହିଡ଼ିମିଚା ରସ 5 ml ମିଶାଇ ସେବନ କରନ୍ତୁ। ହିଡ଼ିମିଚା ଯେଉଁ ପୋଖରୀ ପାଣି ଉପରେ ହୁଏ, ଯେଉଁ ପିତା ପିତା ଲାଗେ। ଯୋନି ଶୂଳ ହେଉଥିଲେ ପୁନର୍ନବା ରସ ଯୋନିରେ ଲଗାଇଲେ ଯନ୍ତ୍ରଣା ଦୂର ହୁଏ। ସୁଖ ପ୍ରସବ ହେବା ପାଇଁ ପୁନର୍ନବା ମୂଳକୁ ନଡ଼ିଆ ତେଲରେ ସିଝାଇ ଯୋନିରେ ଧାରଣ କରିଲେ ପ୍ରସବ ଶୀଘ୍ର ହୋଇଯାଏ। ପାଦ ଫୁଲିଥିଲେ ପୁନର୍ନବା ମୂଳକୁ ଖସା ତେଲରେ ଜଳାଇ ପାଦରେ ମାଲିସ କରନ୍ତୁ। ଅନିଦ୍ରା ରୋଗ ପାଇଁ ପୁନର୍ନବା ରସ 20ରୁ 30 ml ସେବନ କରିଲେ ନିଦ ଭଲ ଆସେ। ଶରୀର ଫୁଲିଥିଲେ ପୁନର୍ନବା ଚେର, ନାଗରମୁଥା ମୂଳ ବାଟି କରି ଗାଈ ଦୁଧରେ ସିଝାଇ 10 ml ମାତ୍ରାରେ ସେବନ କରନ୍ତୁ। ଶ୍ୱାସ ରୋଗ ପାଇଁ ପୁନର୍ନବା ନିମଛାଲ, ପୋଟଳ ପତ୍ର, ଗିଲୋଇ, କୁଟକି, ଦାରୁ ହଳଦୀ ଏବଂ ହରିଡ଼ା ସମାନ ମାତ୍ରାରେ ନେଇ ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ 20 ml ମାତ୍ରାରେ କିଛି ଦିନ ସେବନ କରିଲେ ଶ୍ୱାସ ରୋଗ, ପେଟ ରୋଗ, ଶରୀର ଫୁଲା ଏବଂ ଜଣ୍ଡିସ୍ ଦୂର ହୁଏ। ବଳ ବୃଦ୍ଧି କରିବା ପାଇଁ ପୁନର୍ନବା ମୂଳ 3 ଗ୍ରାମ ଗାଈ ଦୁଧରେ ସିଝାଇ କିଛି ଦିନ ସେବନ କରନ୍ତୁ। ରସାୟନ ପ୍ରୟୋଗ: ପୁନର୍ନବା ପାଉଡ଼ର 5 ଗ୍ରାମକୁ ପ୍ରତିଦିନ ଦୁଧରେ ମିଶାଇ ପିଇଲେ ବଳ ବୀର୍ଯ୍ୟ ବୃଦ୍ଧି ହୁଏ ଏବଂ ସମସ୍ତ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ଜାଗ୍ରତ ହୁଏ। ସର୍ପ ବିଷ ପାଇଁ ଶ୍ୱେତ ପୁରୁଣି ଶାଗର ମୂଳ 3 ଗ୍ରାମକୁ ଚାଉଳ ଧୁଆ ପାଣିରେ ମିଶାଇ ପିଇଲେ ସର୍ପ ବିଷ ପ୍ରଭାବ କମ୍ ହୁଏ। ପୁନର୍ନବା ମୂଳକୁ ବାଟି କରି ସର୍ପଦଂଶ ଜାଗାରେ ଲଗାନ୍ତୁ। ଏହି ଉପାୟ କୁକୁର କାମୁଡ଼ିଲେ, ବିଛା, ମହୁମାଛି, ବଲୁରି ମାରିଲେ ମଧ୍ୟ ଲାଭପ୍ରଦ ଅଟେ। ଏହା ବିଷର ଆଣ୍ଟିଡୋଜ୍ ଅଟେ। ସାବଧାନୀ ରଖିବା ଉଚିତ। ପୁନର୍ନବା ମୂଳ ଅଧିକ ଖାଇଲେ ବାନ୍ତି ହୁଏ, ଏଣୁ ଅଳ୍ପ ମାତ୍ରାରେ ଏହାର ମୂଳକୁ ଖାଇବା ଉଚିତ। ଧନ୍ୟବାଦ।